ଆବାସ ଯୋଜନା ଅସମ୍ପୂର୍ଣ୍ଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଘର ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ହିତାଧିକାରୀଙ୍କୁ ବିଡିଓଙ୍କ ନିର୍ଦ୍ଦେଶ। ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଡହଳ ବିକଳ। ଚାତକ ପରି ଅନେଇ ବସିଛନ୍ତି ଘର ଖଣ୍ଡିଏ ପାଇବା ପାଇଁ। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଅନେକ ଅଫିସର, ରାଜନେତାର ଦ୍ୱାରସ୍ଥ ହେଉଛନ୍ତି ଆବାସ ଯୋଜନା ପାଇଁ। ଦରଖାସ୍ତ ଉପରେ ଦରଖାସ୍ତ ଦେଉଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀରୁ ଆରମ୍ଭ କରି ଜିଲ୍ଲାପାଳ, ଏମଏଲଏ, ଏମପି ଯାଏ। ଯେତେବେଳେ ଆବାସ ଯୋଜନା ପାଇଗଲେ, ଫାଉଣ୍ଡେସନ ବାବଦରେ ଆକାଉଣ୍ଟରେ ଟଙ୍କା ଚଢ଼ିଗଲା, ଆଉ ସେ ହିତାଧିକାରୀମାନଙ୍କ ଦେଖା ନାହିଁ। ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ଘର ବାନ୍ଧିବା ପ୍ରଶ୍ନ ହିଁ ଉଠୁନାହିଁ। ଏଭଳି ଏକ ଚିତ୍ର ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ଡାଲିଆକୁଚି ପଞ୍ଚାୟତର ଡାଲିଆକୁଚି ଗ୍ରାମରେ। ଅସମ୍ପୂର୍ଣ୍ଣରେ ପଡ଼ି ରହିଛି 32 ଗୋଟି ଘର। ପଞ୍ଚାୟତ ସରପଞ୍ଚ, ପିଇଓ, ଜେଇ କହି କହି ଥକି ଗଲେଣି, ହେଲେ କୌଣସି ସୁଫଳ ମିଳୁନି। ଗୋଟିଏ କାନରେ ଶୁଣି ଆଉ ଗୋଟିଏ କାନରେ ଛାଡ଼ି ଦେଉଛନ୍ତି ହିତାଧିକାରୀ। ତେଣୁ ଆଜି ଅସମ୍ପୂର୍ଣ୍ଣ ଥିବା 32 ଗୋଟି ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଡାଲିଆକୁଚିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତ ହିତାଧିକାରୀ ସମେତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ବିଡିଓ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ଉପସ୍ଥିତ ଥିବା ସମସ୍ତ ହିତାଧିକାରୀମାନଙ୍କୁ ଗୋଟି ଗୋଟି କରି ଘର କାହିଁକି ଅସମ୍ପୂର୍ଣ୍ଣ ରହିଲା ସେ ବିଷୟରେ ପଚାରି ବୁଝିଥିଲେ। ଉକ୍ତ ବୈଠକରେ ବିଡିଓ ଶ୍ରୀ ଶିବପ୍ରସାଦ ପଟ୍ଟନାୟକଙ୍କ ସମେତ ପିଇଓ ମଳୟ ନାୟକ, କନିଷ୍ଠ ଯନ୍ତ୍ରୀ ସାଗର ଗୌଡ଼, ସରପଞ୍ଚ ଜୟ କାଟ୍ରାକା, ସମିତି ସଭ୍ୟ କରୁଣାକର ସୁନା, ଅସନ୍ତ ବାଗ, ଦେବ ଗରଡିଆ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଆସନ୍ତା 30/9/25 ସୁଦ୍ଧା ଅସମ୍ପୂର୍ଣ୍ଣ ଥିବା ଘରକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ ସମସ୍ତ ହିତାଧିକାରୀ ସମେତ ଗ୍ରାମବାସୀଙ୍କୁ ଅନୁରୋଧ କରି କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।